ଫକୀରମୋହନ ପ୍ରଧାନ, ଜୟ ଜଗନ୍ନାଥ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବର୍ତ୍ତମାନ ଆମେ ଜୁଣେଇ ପାଖାପାଖି ଅଛୁ। ଆମେ ଗୋପରୁ ବର୍ତ୍ତମାନ ବାହାରିକି ଆସିଛୁ ଜୁଣେଇ ପାଖାପାଖି। ଜୁଣେଇ ବର୍ତ୍ତମାନ 2 କିଲୋମିଟର ବାଟ ଅଛି, ଆପଣ ଦେଖିପାରୁଥିବେ। ଆଉ ଆମେ ବର୍ତ୍ତମାନ କୋଣାର୍କ ବାହାରିଛୁ। କୋଣାର୍କ ମହୋତ୍ସବ ବର୍ତ୍ତମାନ ଚାଲିଛି, ଯେଉଁ ଫେଷ୍ଟିଭାଲ କୋଣାର୍କ। ଆଉ ବର୍ତ୍ତମାନ 6 କିଲୋମିଟର ବାଟ ଅଛି। ଆମେ ଜୁଣେଇ ପାଖାପାଖି ଅଛୁ। ଆମେ ବର୍ତ୍ତମାନ ଆଜି କୋଣାର୍କ ଯିବା। କୋଣାର୍କରେ ଯେଉଁ ବର୍ତ୍ତମାନ ଫେଷ୍ଟିଭାଲ ଚାଲିଛି, ଏନ୍ଜୟ କରିବା। କୋଣାର୍କରେ ସବୁ କ'ଣ କ'ଣ ଜିନିଷ ଅଛି, ଆଉ ଆମର ଯେଉଁ ସି ବିଚ୍ରେ ଯେଉଁ ପ୍ରକାର କଳାକୃତି ଅଛି, ଯେଉଁ ପ୍ରକାର ଷ୍ଟାଚୁ, ଯେଉଁ ପ୍ରକାର ଜିନିଷ ସବୁ ଅଛି, ଯେଉଁ କଳାକୃତି ସବୁ ହେଇଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆସନ୍ତୁ ଯିବା କୋଣାର୍କ ଫେଷ୍ଟିଭାଲ ପୁରା ଏନ୍ଜୟ କରିବା ଆଉ ସି ବିଚ୍ ଯିବା, ତା କାରୁକାର୍ଯ୍ୟ ସବୁ ଦେଖିବା। ଆସନ୍ତୁ ଯିବା। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ସି ବିଚ୍ରେ ଯେଉଁ ଚନ୍ଦ୍ରଭାଗା। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଯେଉଁ ପ୍ରକାର ସ୍ୟାଣ୍ଡ ଆର୍ଟିଷ୍ଟ ଯେଉଁ ସୁଦର୍ଶନ ପଟ୍ଟନାୟକ, ତାଙ୍କର କାରୁକାର୍ଯ୍ୟ ସବୁ ହେଇଛି। ଆସନ୍ତୁ ଯିବା ଭିତରକୁ, ଏଣ୍ଟ୍ରି କରିବା। ଇଏ ହେଉଛି ଆମର ଗେଟ୍, ଆପଣମାନେ ଦେଖିପାରୁଥିବେ, ପୁରା ମସ୍ତ ଲାଗୁଛି। ଭିତରକୁ ଯିବା, ଏଣ୍ଟ୍ରି କରିବା ଆଉ ଦେଖିବା କ'ଣ କ'ଣ ସବୁ ଅଛି। ବର୍ତ୍ତମାନ ଆମେ ଏଣ୍ଟ୍ରି କରିସାରିଛୁ। ଯେଉଁ ଚନ୍ଦ୍ରଭାଗା କୂଳରେ ଯେଉଁ ପ୍ରକାର ସ୍ୟାଣ୍ଡର ଯେଉଁ ଆର୍ଟ କରାହେଇଛି, ଆପଣମାନେ ଦେଖିପାରୁଥିବେ। I love sand art, ଏ ଯେଉଁ ଆର୍ଟଟା ହେଇଛି, ଏସବୁ ହେଇଛି। ଆଉ ଆମେ ଏପଟୁ ଯିବା, ଦେଖିବା ଯେଉଁ ସ୍ୟାଣ୍ଡ ଆର୍ଟ ହେଇଛି, କେମିତି କ'ଣ ହେଇଛି। ସୁଦର୍ଶନ ପଟ୍ଟନାୟକଙ୍କର ହେଇଛି। ବହୁତ ପ୍ରକାର ଆର୍ଟିଷ୍ଟ ମାନେ ଆସିଛନ୍ତି, ତାଙ୍କର କଳା ସବୁ ଦେଖେଇଛନ୍ତି। ଆସନ୍ତୁ ଯିବା, ଦେଖିବା ଆଉ ତାର ମଜା ନେବା। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଦେଖନ୍ତୁ, ବିଭିନ୍ନ ପ୍ରକାର ଆର୍ଟ ସବୁ ହେଇଛି, ଭାଇ ଆମର କରୁଛନ୍ତି। ସେପଟ ସାଇଡ଼୍ରେ ଗୋଟେ ଆର୍ଟ ହେଇଛି, ଏପଟ ପୁରା ଏମିତି ଲମ୍ବାରେ ଆର୍ଟ କରାହେଇଛି। ମାନେ ସବୁ ଆପଣମାନେ ଦେଖିପାରୁଥିବେ ସୁଦର୍ଶନ ପଟ୍ଟନାୟକଙ୍କୁ ଏଇ ଆପଣଙ୍କ ସାମ୍ନାରେ। ଚାଲନ୍ତୁ ଦେଖିବା ସୁଦର୍ଶନ ପଟ୍ଟନାୟକଙ୍କୁ ଏଇ ପୁରା ସାମ୍ନାରେ, ୟେଲୋ କଲର୍, ୟେଲୋ କଲର୍ ଭାଇ ଆମର। ଯାହା ହଉ, ମୁଁ ଆପଣମାନଙ୍କୁ ତ ଦେଖେଇଥିଲି ଏବେ ଯେଉଁ ସୁଦର୍ଶନ ପଟ୍ଟନାୟକ ଆଗରେ ଯେଉଁ ଦେଖେଇଥିଲି, ସ୍ୟାଣ୍ଡ ଆର୍ଟ ଚାଲିଥିଲା ତାଙ୍କର। ତାପରେ ମୁଁ ଆଗକୁ ବଢ଼ିଛି, ଆଗକୁ ଚାଲିକି ଆସିଲି। ମୁଁ ଭାଇଙ୍କି ଭେଟିଲି, ଭାଇ ବି ଆସିଛନ୍ତି ବୁଲିବା ପାଇଁ। ଭାଇଙ୍କି ପଚାରିବା, ଭାଇଙ୍କି ପଚାରିବା ଯେ କେମିତି ଯେଉଁ ସ୍ୟାଣ୍ଡ ଆର୍ଟ ଯେଉଁ ଚାଲିଛି, କେମିତି କ'ଣ ଚାଲିଛି, ଭାଇଙ୍କି ପଚାରିବା। ଭାଇ ଏନ୍ଜୟ କରୁଛନ୍ତି। ଆସନ୍ତୁ ଯିବା, ଭାଇଙ୍କି ପଚାରିବା। ଭାଇ, କେଉଁଠୁ ଆସିଥିଲେ ଆପଣ?
ମୁଁ ପୁରୀ ବାଲିଘାଟ।
ଆଉ କେମିତି ଲାଗୁଛି ଆପଣ ଏଇ ଯେଉଁ ସ୍ୟାଣ୍ଡ ଆର୍ଟ, କେମିତି କ'ଣ ଲାଗୁଛି ଆପଣଙ୍କୁ ଟିକେ କୁହନ୍ତୁ।
ବେସିକଲି ସ୍ୟାଣ୍ଡ ଆର୍ଟ ତ ଆମେ ନର୍ମାଲି ପୁରୀର ବିଚେସରେ ବି ଦେଖିବାକୁ ପାଉଥିଲୁ।
ଆଜ୍ଞା।
କୋଣାର୍କରେ ହେଇଛି, ଠିକ୍ ଅଛି, ବଟ୍ ଥିଙ୍ଗ is କି ଏଠି ଇଣ୍ଟରନ୍ୟାସନାଲ୍ ଲେଭେଲର ବି ପାର୍ଟିସିପେଟିଂ ଆସୁଛନ୍ତି।
ଆଜ୍ଞା।
ଆଉ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଆମ ଷ୍ଟେଟ୍ର ବି ପ୍ରେଜେଣ୍ଟ କରୁଛନ୍ତି ପିଲାମାନେ। ଆଉ ବାକି ଯେଉଁ ପ୍ରକାର ହେଇଛି, ଏଇଟା ବହୁତ ବେଟର ଇଏରେ ହେଇଛି। ଥିମ୍ଟା ୱିମେନ୍ ଏମ୍ପାୱାରମେଣ୍ଟ ଆଉ ସ୍ପୋର୍ଟସ୍। ରିସେଣ୍ଟଲି ଯେହେତୁ ଆମର ଓଡ଼ିଶା ରେ ହକି ଆଜ୍ ଏ ସ୍ପୋର୍ଟ ଇଏ ହେଇଥିଲା, ପ୍ରମୋଟ୍ ହେଇଥିଲା, ଆମ ଷ୍ଟେଟ୍ ବି ବହୁତ ତା ଦେହରେ ନାଁ କରିଥିଲା। ତାପରେ ଅବିକା ଇଣ୍ଡିଆରେ ଯେଉଁ ୱାର୍ଲଡ଼ କପ୍ ଯାହା ବି ହେଲା, ତ ଏସବୁ ଇଏରୁ ସ୍ପୋର୍ଟସକୁ ଥିମ୍ ରଖିକିନା ଆଉ ୱିମେନ୍ ଏମ୍ପାୱାରମେଣ୍ଟକୁ ରଖିକିନା କରାହେଉଛି। ଏଇଟା କାଫି ଗ୍ରେଟ୍ ଥିମ୍ ଅଛି ଆଉ ପ୍ଲସ୍ ପାର୍ଟିସିପେଣ୍ଟ ମାନେ ବହୁତ ବଢ଼ିଆ।
ନମସ୍କାର ଆଜ୍ଞା, ଟିକେ ଆପଣ ଟିକେ ନାଁ ଟିକେ କୁହନ୍ତୁ, କୋଉଠି ଆସିଥିଲେ ବୁଲିବା ପାଇଁ?
କୋଉ ଟିଭି ଏଟା?
ଏଇଟା ହେଉଛି ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ନାଁ ଟିକେ କୁହନ୍ତୁ ଆପଣଙ୍କର।
ମୁଁ ପ୍ରଫେସର ଅଞ୍ଜଳି ତରାଇ।
ଆଜ୍ଞା, ଏଠିକି ମାନେ ଆପଣ ସବୁ ବର୍ଷ ଏମିତି ଆସନ୍ତି?
ନା, ଏଥର ଯେହେତୁ ଆମେ ଏଇପଟେ ଘର କରିଲୁନି, ତାପରେ ଆଜି ଛୁଟି ଦିନ ଥିଲା, ସେଥିପାଇଁ ପଳେଇ ଆସିଛୁ।
ଆଜ୍ଞା, ଯାହା ହଉ, ଫ୍ୟାମିଲି ବି ଆସିଥିଲେ ଏଇ ସ୍ୟାଣ୍ଡ ଆର୍ଟ ଦେଖିବା ପାଇଁ। ଯାହା ହଉ, ମୁଁ ବର୍ତ୍ତମାନ ସ୍ୟାଣ୍ଡ ଆର୍ଟ ତ ଦେଖିଲି, ଆଗକୁ ଯିବା, ବଢ଼ିବା ଆଉ ଆଗରେ ଯେଉଁ ଦେଖିବା, ଯେଉଁ ପ୍ରକାର ଆଗରେ ଯେଉଁ ମୀନା ବଜାର ପଡ଼ିଛି, ଆଗରେ ଯେଉଁ ପ୍ରକାର ଦୋକାନ ବଜାର ସବୁ ବହୁତ ବହୁତ ବିଭିନ୍ନ ପ୍ରକାର ସବୁ ଅଛି, ଆମେ ଦେଖିବା, ଏନ୍ଜୟ କରିବା। ଆସନ୍ତୁ ଯିବା ଆଗକୁ। ଆପଣମାନଙ୍କୁ ତ ଦେଖେଇ ସାରିଛି ଯେଉଁ ସି ବିଚ୍ରେ ଯେଉଁ ପ୍ରକାର କାରୁକାର୍ଯ୍ୟ ହେଇଥିଲା, ଯେଉଁ ସୁଦର୍ଶନ ପଟ୍ଟନାୟକ ଯେଉଁ ପ୍ରକାର କାରୁକାର୍ଯ୍ୟ କରିଥିଲେ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ମହୋତ୍ସବରେ। ଆସନ୍ତୁ ଯିବା, ଦେଖିବା ଯେଉଁ ପ୍ରକାର ଯେଉଁ ଦର୍ଶକମାନେ ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି, ମହୋତ୍ସବରେ ଏନ୍ଜୟ କରୁଛନ୍ତି। ରାମଦୋଳି ବି ଅଛି, ଆପଣମାନଙ୍କୁ ଦେଖେଇବି। ରାମଦୋଳି ବସିବା, କେମିତି କ'ଣ ଏନ୍ଜୟ କରିବା। ଆଉ ସେପଟେ ଯେଉଁ ପ୍ରକାର ସବୁ ଲୋକ ଗହଳି, ଏଠି ବହୁତ ପ୍ରକାର ଗହଳି, ବହୁତ ଦୂର ଦୂରାନ୍ତର ଲୋକ ବି ଆସିଛନ୍ତି। ଆପଣମାନଙ୍କୁ ଦେଖେ କେତେ ଗହଳି ଅଛନ୍ତି, ଆପଣ ଦେଖିପାରୁଥିବେ। ଆସନ୍ତୁ ଯିବା ଭିତରକୁ, ମୁଁ ଆପଣମାନଙ୍କୁ ରାମଦୋଳିରେ ବସେଇବି ଆଉ ମୁଁ ବସିକି ଦେଖେଇବି ଆପଣମାନଙ୍କୁ ପୁରା ଏଣ୍ଟାୟାର ଭିଡ଼ିଓ। ଆସନ୍ତୁ ଯିବା, ଦେଖିବା। ବର୍ତ୍ତମାନ ଆମେ ରାମଦୋଳିରେ ବସି ସାରିଛୁ। ଆପଣମାନେ ଦେଖିପାରୁଥିବେ, ପୁରା ଉପରେ ଆମେ ଅଛୁ, ପୁରା ଉପରେ ଆପଣ ଦେଖିପାରୁଥିବେ। ପୁରା କୋଣାର୍କ ମହୋତ୍ସବର ପୁରା ସିଧା ଲାଇଭ୍ ଆପଣ ଦେଖିପାରୁଥିବେ। କେତେ ଲୋକ ଗହଳି ଅଛନ୍ତି ଦେଖନ୍ତୁ। ମୁଁ ପୁରା ହାଇଟ୍ରେ ଅଛି, ଆପଣମାନେ ଦେଖିପାରୁଥିବେ। ଆମ ଉପରେ ବି ସତ୍ସଙ୍ଗରୁ ଆସିଛନ୍ତି, ସେ ବି ଆସିଛନ୍ତି। ବର୍ତ୍ତମାନ ମୁଁ ବର୍ତ୍ତମାନ ତଳକୁ ଖସୁଛି, ଆପଣ ଦେଖିପାରୁଥିବେ। ପୁରା ଲାଇଭ୍, ପୁରା ଲାଇଭ୍ ଆପଣ ଦେଖିପାରୁଥିବେ। ଏଇଟା ହେଉଛି ପୁରା ଲାଇଭ୍, ଆପଣ ଦେଖିପାରୁଥିବେ ପୁରା ଲାଇଭ୍।
କୋଣାର୍କ ମହୋତ୍ସବର ପୁରା ଏଣ୍ଟାୟାର ଭିଡ଼ିଓ ମୁଁ ଆପଣମାନେ ଦେଖାଉଛି, ପୁରା ଭିଡ଼ିଓ ଆପଣମାନେ ଦେଖିପାରୁଥିବେ। ବହୁତ ମଜା ହେଉଛି, ବହୁତ ଆମେ ଏନ୍ଜୟ କରୁଛୁ, ଆଉ ମୋତେ ଡର ବି ଲାଗୁଛି ବହୁତ। ଆସନ୍ତୁ ଆଗକୁ ଯିବା, ଦେଖିବା କ'ଣ ସବୁ ହେଉଛି। ରାମଦୋଳିର ତ ଆମେ ବର୍ତ୍ତମାନ ମଜା ନେଇସାରିଛୁ। ବର୍ତ୍ତମାନ ଆମେ ଯେଉଁ ଦେଖୁଥାନ୍ତି କେତେ ବହୁତ ପ୍ରକାର ଲୋକ ଏଠି ଆସିଛନ୍ତି, ବହୁତ ଯୁଗ ମାନେ ବହୁତ ଦୂର ଦୂରାନ୍ତର ଲୋକ ବହୁତ ମାନେ ଏଠି ଆସିଛନ୍ତି। ଯାହା ଏଠି ବି ଯାତ୍ରା ବି ପଡ଼ିଛି, ଆପଣ ଦେଖିପାରୁଥିବେ। ତିନିଟା ଯାତ୍ରା ପଡ଼ିଛି ଏଠି, ବିଶ୍ୱ ଦରବାର, ସ୍ୱପ୍ନ ମହଲ, ଆଉ ଗୋଟେ ସେପଟେ ହେଉଛି କ'ଣ ତାରିଣୀ। ଯାହା ହଉ ତିନିଟା ଯାତ୍ରା ଏଠି ପଡ଼ିଛି। ଲୋକଙ୍କର ବହୁତ ଗହଳି ବି ଏଠି ଅଛି। ଆପଣମାନେ ଏ ପୋଲିସ ଭାଇ ବି ଯାଉଛନ୍ତି, ବହୁତ କଡ଼ନ ସହକାରେ ଏଠି ଚାଲିଛି କାମ, ମାନେ ଯେଉଁ ବୁଲାବୁଲି କରୁଛନ୍ତି ସମସ୍ତଙ୍କୁ ଜଗା ରଖାରେ ଚାଲିଛି। ଯାହା ହଉ ଭଲ ମହୋତ୍ସବ ଇଏ, ଆପଣମାନେ ନିଶ୍ଚିନ୍ତ ଏଠିକି ଆସନ୍ତୁ। ନିଶ୍ଚିନ୍ତ ଭିଡ଼ିଓ ଆପଣମାନେ ନିଶ୍ଚିନ୍ତ ଭଲ ଲାଗୁଥିବ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି please please like, comment, share, ନିଶ୍ଚିନ୍ତ ଲାଷ୍ଟ ସବସ୍କ୍ରାଇବ୍ କରି ରହିଲି। ନମସ୍କାର।